ନଦୀ ମୁହାଣ ଏବଂ ସମୁଦ୍ରରେ ମାଛଧରା ଉପରେ ଥିବା 61 ଦିନର କଟକଣା ଶେଷ ହୋଇଛି। ଆଜିଠାରୁ ମାଛଧରା ଆରମ୍ଭ ହୋଇଛି। ସେଥିପାଇଁ ରାଜ୍ୟର ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଆଜି ଗଭୀର ସମୁଦ୍ରକୁ ଯାତ୍ରା କରିଛନ୍ତି। ଆବଶ୍ୟକ ପରିମାଣର ଡିଜେଲ, ପିଇବା ପାଣି, ବରଫ ଓ ରାସନ ସାମଗ୍ରୀ ପ୍ରଭୃତି ଟ୍ରଲରରେ ଲଦି ମାଛ ଧରିବାକୁ ଯାଉଛନ୍ତି। ଏପ୍ରିଲ 15ରୁ ଜୁନ୍ 14 ଯାଏ ମାଛ ନ ଧରିବାକୁ କଟକଣା ଲଗାଇଥିଲେ ସରକାର। ପ୍ରଜନନ ଋତୁରେ ମାଛ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ଏହି କଟକଣା ଲାଗୁ କରାଯାଇଥିଲା। 61 ଦିନର କଟକଣା ଶେଷ ହୋଇଛି। ମାଛଧରା ଉପରେ ଯେଉଁ କଟକଣା ଲାଗିଥିଲା ପ୍ରଜନନ ଋତୁ ପାଇଁ, ତାହା ଆଜି ଶେଷ ହୋଇଛି ଏବଂ ଆଜିଠାରୁ ମାଛଧରା ପୁଣି ଥରେ ଆରମ୍ଭ ହୋଇଛି। ଆଜି ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀ ଯାତ୍ରା କରିଛନ୍ତି। ଏପ୍ରିଲ 15ରୁ ଜୁନ୍ 14 ଯାଏ ମାଛ ନ ଧରିବାକୁ କଟକଣା ଲାଗିଥିଲା। ପ୍ରଜନନ ଋତୁରେ ମାଛ ବଂଶ ବୃଦ୍ଧି ଉଦ୍ଦେଶ୍ୟରେ ଏହି କଟକଣା ଲଗାଯାଇଥିଲା ଏବଂ 61 ଦିନର କଟକଣା ଆଜି ଶେଷ ହୋଇଛି। ଆଜିଠୁ ମାଛଧରା ଆରମ୍ଭ ହୋଇଛି ପୁଣି ଥରେ। ରମାକାନ୍ତ ନାୟକ ଏବଂ ପାରାଦୀପ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରମାକାନ୍ତ, 61 ଦିନର କଟକଣା ପରେ ପୁଣି ଆଜିଠୁ ମାଛଧରା ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ସେଠାରେ ପରିସ୍ଥିତି?
ଦେଖନ୍ତୁ ସୁପ୍ରିୟା, ଯେହେତୁ 61 ଦିନର କଟକଣା ହଟିଛି, ସମୁଦ୍ର ଏବଂ ନଦୀ ମୁହାଣରୁ ସ୍ୱାଭାବିକ ଭାବେ ମତ୍ସ୍ୟଜୀବୀ ମାନେ ମାଛ ଧରିବା ଆଜିଠାରୁ। ତେଣୁ ସେମାନଙ୍କ ମଧ୍ୟରେ ସେ ମାଛ ମତ୍ସ୍ୟଜୀବୀ ଯୋଉମାନେ ଟ୍ରଲର କର୍ମଚାରୀ ହୁଅନ୍ତୁ ବା ଟ୍ରଲର ମାଲିକ ମାନେ ହୁଅନ୍ତୁ, ସମସ୍ତ ମତ୍ସ୍ୟଜୀବୀଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି। କାରଣ 2 ମାସ ସେମାନେ ହାତ ବାନ୍ଧି ବସିଥିଲେ, ଯେହେତୁ ସେମାନେ ଏଥିରେ ସେମାନଙ୍କର ଜୀବିକା ଚଳେ, ତେଣୁ ଏକରକମ ସେମାନେ ହାତ ବାନ୍ଧି ବସିଥିଲେ ଏବଂ ଆଜିଠୁ ସେମାନଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ସେମାନେ ସମସ୍ତେ ସମୁଦ୍ର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ମନରେ ଗୋଟେ ଆଗ୍ରହ ରହିଛି ଯେ ପୁଣି ପେଟ ପାଟଣା ବା ସେମାନଙ୍କର ପରିବାର ପୁଣି ସ୍ୱଚ୍ଛନ୍ଦ ଭାବେ ପୁଣି ଚଳିବ। ଯେତେବେଳେ ଏ ମାଛ ଧରା ପାଇଁ କଟକଣା ହୁଏ, ଯୋଉ 2 ମାସ ଅପ୍ରେଲ 15ରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ଓଡିଶା ସରକାର ବା ଉମ୍ଫା ଆଇନ ବଳରେ ଏଇ କଟକଣା ଜାରି କରିଥାନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ପରୋକ୍ଷ ଭାବରେ ଏଇ ମତ୍ସ୍ୟଜୀବୀ ମାନଙ୍କର ଲାଭ ହୋଇଥାଏ, କାରଣ ମାଛ ମାନଙ୍କର ଯୋଉ ପ୍ରଜନନ ଋତୁ ଥାଏ, ଏହା ଦ୍ୱାରା ମାଛ ବଂଶ ବୃଦ୍ଧି ପାଇବ ଏବଂ ପରୋକ୍ଷ ରୋଜଗାର ଏମାନଙ୍କର ବଢିବ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ, ଏହାକୁ ସବୁ ସମୟରେ ମାନେ ସ୍ୱାଗତ କରିଥାନ୍ତି ମତ୍ସ୍ୟଜୀବୀ ମାନେ। କିନ୍ତୁ ସେମାନଙ୍କର ଥାଏ ଯୋଉ ଏଇ ଯୋଉ 2 ମାସ ସେମାନେ ହାତ ବାନ୍ଧି ବସନ୍ତି, ଏଇ ସମୟରେ ସେମାନଙ୍କ ହାତକୁ ବିକଳ୍ପ କିଛି ରୋଜଗାର ପନ୍ଥା କିମ୍ବା ସରକାରୀ ସହାୟତା ପାଇଁ ଯୋଉ ରହିଥାନ୍ତି ଟ୍ରଲର କର୍ମଚାରୀ ବା ମତ୍ସ୍ୟ ଶ୍ରମିକ ଆମେ କହିପାରିବା, ମତ୍ସ୍ୟଜୀବୀ ଶ୍ରମିକ ବି ଅନ୍ୟ ଭାଷାରେ କହିହେବ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି। ତେଣୁ ସେଥିପ୍ରତି ସରକାର ମଧ୍ୟ ଟିକେ ସମ୍ବେଦନଶୀଳ ହବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଏଥିପାଇଁ ବିଭିନ୍ନ ପ୍ରକାର ଯୋଉ ମତ୍ସ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସଚେତନ କରିଛନ୍ତି 2 ଦିନ ହେଲାଣି ଯେ ସେମାନେ ସେମାନଙ୍କ ଯେତେବେଳେ ସମୁଦ୍ର ଯାତ୍ରା କରୁଛନ୍ତି, ନିଜର ଯୋଉ କାଗଜ ପତ୍ର ରହିଛି, ଆଇଡେଣ୍ଟି କାର୍ଡ ରହିଛି, ମତ୍ସ୍ୟଜୀବୀ ହିସାବରେ ସେମାନଙ୍କ ଯୋଉ ପରିଚୟ ପତ୍ର ରହିଛି ଏବଂ ଡଙ୍ଗା ବା ଟ୍ରଲର ଯୋଉ ରେଜିଷ୍ଟ୍ରେସନ କାଗଜ ପତ୍ର ସେଗୁଡିକ ସାଙ୍ଗରେ ନେଇଯିବେ। କାରଣ ବିଭିନ୍ନ ସମୟରେ ଆଶଙ୍କା ଥାଏ ଯୋଉ ଜଳପଥରେ ଅନୁପ୍ରବେଶ ଥାଏ, ତେଣୁ ସେଥିପାଇଁ ସମସ୍ତ କାଗଜପତ୍ର ସାଙ୍ଗରେ ନେଇଯିବା ପାଇଁ ରହିଥାଏ। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା, ଯେହେତୁ 2 ମାସ ମାଛ ଧରା କଟକଣା ପରେ ଆଜି ଧରୁ ଖୋଲୁଛି, କଟକଣା ହଟୁଛି, ମତ୍ସ୍ୟଜୀବୀ ମାନେ ମାଛ ଧରିବେ, ତେଣୁ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଦେଇଛି ସୁପ୍ରିୟା।
ନିଶ୍ଚିତ ଭାବରେ 61 ଦିନର କଟକଣା ପରେ ଯେତେବେଳେ ପୁଣି ଥରେ ଆଜିଠୁ ମାଛଧରା ଆରମ୍ଭ ହୋଇଛି, ସେଥିପାଇଁ ମତ୍ସ୍ୟଜୀବୀ ଅନେକ ଭିଡ଼ ଲଗାଇଛନ୍ତି ବର୍ତ୍ତମାନ ମୁହାଣରେ ଏବଂ ଅଧିକ ଉତ୍ସାହ ମଧ୍ୟ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ରମାକାନ୍ତ ଅଧିକ ସୂଚନା ପାଇଁ।